ଅର୍କ ଏକାଡେମୀ ଅଫ୍ ମ୍ୟାନେଜମେଣ୍ଟ ତରଫରୁ କଲେଜ ମଧ୍ୟରେ ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଜୟନ୍ତୀ କାର୍ଯ୍ୟକ୍ରମରେ ଅର୍କ ଏକାଡେମୀ ମ୍ୟାନେଜମେଣ୍ଟ କଲେଜର ଅଧ୍ୟକ୍ଷ ଅନୁଜ କୁମାର ପ୍ରଧାନଙ୍କ ନେତୃତ୍ୱରେ କରାଯାଇଛି। ମୁଖ୍ୟ ଅତିଥି ଭାବେ ସୁବ୍ରତ ପାତ୍ର ଯୋଗ ଦେଇଥିବା ବେଳେ ପ୍ରିନ୍ସିପାଲ ହଜିଆ ସାଇଦ କି ଓ ଅଧ୍ୟାପକ ଅମିତ କୁମାର ମହାନ୍ତି ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ଦାସ ଯୋଗ ଦେଇଥିଲେ। ପରିଚାଳନାରେ ଆଲୋକ କୁମାର ମଲ୍ଲିକ ରହି ସମସ୍ତ କାର୍ଯ୍ୟକୁ ତୁଲାଇଥିଲେ। ଏଥିସହିତ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେବା ସହିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ସମସ୍ତ ଅତିଥି ଗାନ୍ଧୀଙ୍କ ଜୀବନୀ ଓ ଶାସ୍ତ୍ରୀଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏନେଇ କ'ଣ କହୁଛନ୍ତି ଅର୍କ ଏକାଡେମୀର କଲେଜର ଅଧ୍ୟାପକ ଓ ଛାତ୍ରଛାତ୍ରୀ, ଶୁଣନ୍ତୁ।
କେନ୍ଦ୍ରାପଡ଼ା ଆର୍କା ଏକାଡେମୀର BCA ଡିପାର୍ଟମେଣ୍ଟରୁ ଆଜି ଆମର ଗାନ୍ଧୀ ଦିବସ ଆଉ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଦିବସ ପାଳନ ହୋଇଥିଲା ଆଜି ଆମ କଲେଜରେ। ଆଉ ଏଇଟା ବହୁତ ଭଲ ଭାବରେ ହୋଇଛି, ନିୟୋଜିତ ହେଇଛି।
ଆଜି ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମ କଲେଜରେ ବହୁତ ପ୍ରକାର ଟାଇପ୍ସ ଅଫ୍ ପ୍ରୋଗ୍ରାମ୍ସର ଆରେଞ୍ଜ କରାଯାଇଥିଲା, ଯେମିତିକି ଆମର ଡ୍ରଇଂ ହଉ, ଡିବେଟ୍ ହଉ, ଫ୍ୟାନ୍ସି ଡ୍ୟାନ୍ସ କମ୍ପିଟିସନ୍ ହଉ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଆମେ ବି ପାର୍ଟିସିପେଟ୍ କରିଥିଲୁ। ତ ଫାର୍ଷ୍ଟ ଆମର ଏବେ ଡିବେଟ୍ କମ୍ପିଟିସନ୍ ସରିଯାଇଛି ଆଉ ଏବେ ଏସେ ଆଉ ଡ୍ରଇଂ କମ୍ପିଟିସନ୍ ଷ୍ଟାର୍ଟ ହେବ। ତ ଆମକୁ କିଛିଟା ଟପିକ୍ ବି ଦିଆଯାଇଥିଲା, ଯେମିତିକି ନନ୍ କୋଅପରେସନ୍ ମୁଭମେଣ୍ଟ ହଉ, ତାପରେ ସିଭିଲ୍ ସିଟିଜେନସିପ୍ ହଉ, ତାପରେ ଭାୟୋଲେସନ୍ ହଉ।
ଆଜି ଆମର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଆମେ ଗୋଟିଏ ସାଧାରଣ ସଭା ଆୟୋଜନ କରିବା ସହିତ ପିଲାମାନଙ୍କୁ ନେଇ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଛୁ, ଯେମିତିକି drawing competition, debate competition, song competition, fancy dress competition ମଧ୍ୟ ରହିଛି। ଏବଂ ପିଲାମାନଙ୍କୁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କ'ଣ, ଗୋଟେ ଭଲ ନାଗରିକ କରି ଗଢ଼ି ତୋଳିବାରେ ଆମର ମୁଖ୍ୟ ଭୂମିକା ଏବଂ ଗାନ୍ଧିଜୀଙ୍କ ଏବଂ ଶାସ୍ତ୍ରୀଜୀଙ୍କର ଯେଉଁ ନୀତି ଆଦର୍ଶ ରହିଛି, ସେଥିରେ ପିଲାମାନଙ୍କୁ କେମିତି ଆମେ ଅନୁପ୍ରାଣିତ କରିପାରିବା ଏବଂ ସେମାନେ ସାମାଜିକ କାର୍ଯ୍ୟ ନିଜକୁ ନିୟୋଜିତ କରିପାରିବେ ଏବଂ ସମାଜ ପାଇଁ କିଛି ନୂତନ କାମ କରିପାରିବେ ଏବଂ ସମାଜରେ ପରିବର୍ତ୍ତନ ଆଣିପାରିବେ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
କେନ୍ଦ୍ରାପଡ଼ାରୁ ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।